ତ ସାଙ୍ଗମାନେ, ପ୍ରତି ମାସର ପ୍ରଥମ ସପ୍ତାହ ଭଳି ଏହି ନଭେମ୍ବର ମାସର ପ୍ରଥମ ସପ୍ତାହରେ ମୁଁ ଆପଣଙ୍କ ପାଇଁ ପାଞ୍ଚଟି ସରକାରୀ ଚାକିରି ନେଇକି ଆସିଛି, ଯେଉଁ ଚାକିରି ଗୁଡ଼ିକ ଆପଣଙ୍କର ନଭେମ୍ବର ମାସରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହୋଇଯାଉଛି ଏବଂ କିଛି ଗୁଡ଼ିକର ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହୋଇସାରିଛି ଏବଂ ସେମାନଙ୍କର ଇଲିଜିବିଲିଟି +2, +3 ରହିଛି। ତ ଚାଲନ୍ତୁ ଆଗକୁ ଦେଖିବା ଆପଣଙ୍କର ସେଇ ଜବ୍ ଗୁଡ଼ିକର ଏଜ୍ ଲିମିଟ୍ କ'ଣ ରହୁଛି, ଆପ୍ଲାଏ କେମିତି କରିବେ, ଡେଟ୍ କେତେରୁ କେତେ ଭିତରେ ଅଛି, ସିଲେକ୍ସନ୍ କିପରି କରାଯାଏ, ସେଗୁଡ଼ିକ ବିଷୟରେ ଫୁଲ୍ ଡିଟେଲରେ ଚାଲନ୍ତୁ ଭିଡ଼ିଓରେ ଆଗକୁ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତି ମାସରେ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥିବେ। ତ ସାଙ୍ଗମାନେ, ପ୍ରଥମେ RRB ତରଫରୁ ଆମର ଜବ୍ ରିକ୍ରୁଟମେଣ୍ଟ ବାହାରିଛି ଆମର 2025ରେ ଏଇ ନଭେମ୍ବର ମାସରେ, ଯେଉଁଟାକି ଅକ୍ଟୋବର ମାସରୁ ଆପଣଙ୍କର ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆପଣଙ୍କର କ'ଣ କ'ଣ ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଯେଉଁ ନୋଟିଫିକେସନ୍ଟି ଆସିଛି, ଯେଉଁ ନୋଟିସ୍ ଦିଆହେଇଛି, ଦେଖନ୍ତୁ, ଅକ୍ଟୋବର 4 ଆମର ନୋଟିସ୍ ଦିଆହେଇଛି ଏବଂ ଅନଲାଇନ୍ ଆପ୍ଲିକେସନ୍ ଆମର ଆପ୍ଲାଏ ଷ୍ଟାର୍ଟ ହେଇଛି କେବେରୁ ନା ଅକ୍ଟୋବର 21ରୁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ ଆମର ନଭେମ୍ବର 20 ରହିଛି। ନଭେମ୍ବର 20, 2025 ଆମର ଲାଷ୍ଟ ଡେଟ୍ ରହିଛି। ତ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଯାଇକି RRB NTPCର ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିଦିଅନ୍ତୁ। ଏବଂ last date application fee payment କେବେ ଅଛି ନା 22 ତାରିଖ ଆପଣଙ୍କର ଆପ୍ଲିକେସନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି। ତ ଆପ୍ଲାଏ ଆମର ଷ୍ଟାର୍ଟ ହେଇସାରିଛି ଅକ୍ଟୋବର 21ରୁ ଏବଂ ଲାଷ୍ଟ ଡେଟ୍ ମଧ୍ୟ ରହିଛି ନଭେମ୍ବର 20 ପର୍ଯ୍ୟନ୍ତ। ତେଣୁ ଯାଇକି ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତେବେ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଜାଣିବା କ'ଣ କ'ଣ ଏଥିରେ ପୋଷ୍ଟ ରହିଛି। ତ ସାଙ୍ଗମାନେ, ପୋଷ୍ଟ କଥା ଯଦି ଆମେ ଦେଖିବା, ଦେଖନ୍ତୁ, Chief Commercial cum Ticket Supervisor। ଦେଖନ୍ତୁ, ଏଗୁଡ଼ା ପେ ଲେଭେଲ୍ 7 CPC ରହିଛି। ଏଟା 6 ଲେଭେଲ୍ ପେ ଦେଖନ୍ତୁ ରହିଛି। 6 ଲେଭେଲ୍ ପେ ଆମର ଷ୍ଟେସନ ମାଷ୍ଟର ଆଉ Chief Commercial cum Ticket Supervisor ରହିଛି। ଏମିତି ଫିଫ୍ଥ ଲେଭେଲ୍ ରହିଛି ଦେଖନ୍ତୁ ଆମର ସିନିୟର କ୍ଲର୍କ କ୍ୟୁମ୍ ଟାଇପିଷ୍ଟ ପର୍ଯ୍ୟନ୍ତ ଏବଂ ଟ୍ରାଫିକ୍ ଆସିଷ୍ଟାଣ୍ଟ ଯେଉଁ ରହୁଛି ତାହା ଫୋର୍ଥ ପେ ରହିଛି। ଏବଂ ଆପଣଙ୍କୁ ଇନିସିଆଲି ପ୍ରଥମେ ଆପଣଙ୍କୁ ଦରମା କେତେ ମିଳିବ ନା ଦେଖନ୍ତୁ, 35,400ରୁ ଆପଣଙ୍କର ଷ୍ଟାର୍ଟିଂ ଦରମା ରହୁଛି ଏବଂ ଗୁଡ୍ସ ଟ୍ରେନ୍ ମ୍ୟାନେଜରରୁ ଆପଣଙ୍କର ଷ୍ଟାର୍ଟିଂ ଦରମା ରହୁଛି 29,200ରୁ ଆପଣଙ୍କର ଷ୍ଟାର୍ଟିଂ ଦରମା ରହୁଛି। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 33 ବର୍ଷ ଆପଣଙ୍କର ସବୁଥିରେ ମାଗିଛି। 18ରୁ 33 ବର୍ଷ ଆପଣଙ୍କର ଭିତରେ ଏଜ୍ ଲିମିଟ୍ ରହିଥିବା ଦରକାର। ଏବଂ OBC, ST, SC ପାଇଁ ଆମର ରିଲାକ୍ସେସନ୍ ଅଛି, 3 ବର୍ଷ 3 ବର୍ଷ ଲେଖାଏଁ ରିଲାକ୍ସେସନ୍ ମଧ୍ୟ ରହିଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଏଠାରେ 5810 ଆପଣଙ୍କର ଦେଖନ୍ତୁ ଭ୍ୟାକେନ୍ସି ରହିଛି। କେଉଁଥିରେ କେତେ ଭ୍ୟାକେନ୍ସି ରହିଛି ତାହା ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ସବୁଠୁ ଅଧିକ ଭ୍ୟାକେନ୍ସି ରହିଛି ଗୁଡ୍ସ ଟ୍ରେନ୍ ମ୍ୟାନେଜର। ଦେଖନ୍ତୁ, 3416ଟି ଭ୍ୟାକେନ୍ସି ରହିଛି। ଏହା ଥିଲା ଆମର ପୋଷ୍ଟର ଡିଟେଲ୍, କ'ଣ କ'ଣ ପୋଷ୍ଟ ଏଥିରେ ଅଛି ଏବଂ କେତେ ଲେଖାଏଁ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଏହାକୁ ଆପ୍ଲାଏ କଲାବେଳେ ଆପଣଙ୍କୁ କେତେ ଟଙ୍କା ଫି ଦେବାକୁ ପଡ଼ିବ। ତ ଦେଖନ୍ତୁ, ଫର୍ ଅଲ୍ କ୍ୟାଣ୍ଡିଡେଟ୍ସ ସମସ୍ତଙ୍କୁ 500 ଟଙ୍କା ଲେଖାଏଁ ଫି ଦେବାକୁ ପଡ଼ିବ। ଯେମିତି ଆମର ରହିଛି OBC ଏବଂ ଜେନେରାଲ ମାନଙ୍କୁ 500 ଟଙ୍କା ଫି ଦେବାକୁ ପଡ଼ିବ ଏବଂ SC, ST category ଗୁଡ଼ିକ, ex serviceman, PWBD, female, transgender ଏମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ନା 250 ଟଙ୍କା ଦେଇ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆମର OBC general ପାଇଁ 500 ଟଙ୍କା ଏବଂ ଯେଉଁ ଅଲଗା କାଟାଗୋରୀ ଯେଉଁ ରହିଲେ ସେମାନଙ୍କ ପାଇଁ 250 ଟଙ୍କା ରହିଛି। ତାପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ମାନେ ଏକ୍ଜାମ୍ ପ୍ରୋସେସ୍ ଯଦି ଆମେ ଦେଖିବା, ଦେଖନ୍ତୁ, first stage computer base exam ହେବ ଆପଣଙ୍କର, ଫାଷ୍ଟ CBT exam ହେବ। ତାପରେ ସେକେଣ୍ଡ ଷ୍ଟେଜ୍ ଆଉ ଗୋଟେ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ତ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ତାପରେ ଟାଇପିଂ ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ କିମ୍ବା ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଫାଷ୍ଟ ଷ୍ଟେଜ୍ ଗୋଟେ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ତାପରେ ସେକେଣ୍ଡ ଷ୍ଟେଜ୍ ଗୋଟେ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ତ ସେଇ କମ୍ପ୍ୟୁଟର ବେସ୍ ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ କେତେ ମାର୍କର ପଡ଼ିବ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ଷ୍ଟେଜ୍ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ରେ ଆପଣଙ୍କର ଏକ୍ଜାମ୍ ଡ୍ୟୁରେସନ୍ ରହିଛି କେତେ ନା 90 ମିନିଟ୍ ରହିଛି। ସେଇଠି ଜେନେରାଲ ଆୱାରନେସ୍ ଆପଣଙ୍କର 40 ମାର୍କ ରହିଛି, ମ୍ୟାଥମେଟିକ୍ସ 40 ମାର୍କ ରହିଛି ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 30 ମାର୍କ ରହିଛି। ତ ଟୋଟାଲ୍ ଆପଣଙ୍କୁ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ 90 ମିନିଟ୍ରେ। ଏବଂ ପ୍ରତି କ୍ୱେଶ୍ଚନ୍ରେ କେତେ ମାର୍କ ଲେଖାଏଁ ଅଛି ନା 1 ମାର୍କ ଲେଖାଏଁ ପ୍ରତି କ୍ୱେଶ୍ଚନ୍ରେ ଆପଣଙ୍କୁ ମିଳିବ। ଏବଂ ଏଠାରେ ଦେଖନ୍ତୁ, there will be negative marking and half 1/3 mark shall be deducted for each wrong answer। ମାନେ ଏଠାରେ ମେନସନ୍ କରାଯାଇଛି ଯେ ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। କେତେ ନେଗେଟିଭ୍ ମାର୍କିଂ ରହିଛି ନା 1/3 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ପରେ ସେକେଣ୍ଡ ଷ୍ଟେଜ୍ କଥା ଯଦି ଆମେ ଦେଖିବା, ସେଥିରେ ମଧ୍ୟ ଏକ୍ଜାମ୍ ଡ୍ୟୁରେସନ୍ 90 ମିନିଟ୍ ରହିଛି। ଜେନେରାଲ ଆୱାରନେସ୍ ଆପଣଙ୍କର 50 ମାର୍କର ପଡ଼ିବ, ମ୍ୟାଥମେଟିକ୍ସ 35 ମାର୍କର, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆପଣଙ୍କର 35 ମାର୍କର ରହିଛି। ତ ଟୋଟାଲ୍ ରହିଛି ଆପଣଙ୍କର 120 ମାର୍କର। ଏବଂ ଏଠି ବି ଆପଣଙ୍କୁ ନେଗେଟିଭ୍ ମାର୍କ ଦେଖିବାକୁ ମିଳୁଛି।
ଯେଉଁଟାକି ସେକେଣ୍ଡ ଷ୍ଟେଜ୍ CBT ମୋଡ଼୍ରେ ବି ମଧ୍ୟ ଆପଣଙ୍କୁ ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳୁଛି। ଏବଂ ପ୍ରତି ଯେଉଁ ଫାର୍ଷ୍ଟ ଷ୍ଟେଜ୍ ରହିଛି ଏବଂ ସେକେଣ୍ଡ ଷ୍ଟେଜ୍ ରହିଛି, ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ମଧ୍ୟ ସେମ୍ ରହିଛି, ମାର୍କ ମଧ୍ୟ ସେମ୍ ରହିଛି ଖାଲି। ତ ସାଙ୍ଗମାନେ, ଦେଖନ୍ତୁ, ଏଠାରେ RRB ୱେବସାଇଟ୍ର ଲିଷ୍ଟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ଆପଣ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି, ସେଇ ପାଖାପାଖି ଜାଗାର ଆପଣ RRB ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆମର ଭୁବନେଶ୍ୱର ମଧ୍ୟ ରହିଛି। ଦେଖନ୍ତୁ, ଭୁବନେଶ୍ୱରର ଏଇଟା ରହିଲା ଆପଣଙ୍କର ୱେବସାଇଟ୍। ଏହି ୱେବସାଇଟ୍କୁ ଯାଇକି ଆପଣ ଆମର ପାଖାପାଖି ଯେଉଁ ଭୁବନେଶ୍ୱର ରହିଛି, ସେଇଟାକୁ ଆପଣ ଆପ୍ଲାଏ କରିପାରିବେ। ତ ଯେଉଁ ଜାଗାଟି ଆପଣଙ୍କର ସୁଇଟେବୁଲ୍ ରହୁଛି, ସେଇ ଜାଗାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଏଠିରେ ଆପ୍ଲାଏ କରିବେ। ତ ସାଙ୍ଗମାନେ, ସେକେଣ୍ଡ ରିକ୍ରୁଟମେଣ୍ଟ ଆମର ଯେଉଁ ବାହାରିଛି, ତାହା ମଧ୍ୟ ସେଇ RRB ଥ୍ରୋରୁ ବାହାରିଛି। ଆମର ଯେଉଁ RRB ରହିଛି, RRB ଜେଇର ଏକ ରିକ୍ରୁଟମେଣ୍ଟ ବାହାରିଛି। ତ ଚାଲନ୍ତୁ ଜାଣିବା, ଜେଇର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତା'ର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ କ'ଣ, ଏକ୍ଜାମ୍ ପ୍ରୋସେସ୍ କ'ଣ କ'ଣ, କ'ଣ କ'ଣ ଆପଣଙ୍କର ଇଲିଜିବିଲିଟି ରହୁଛି। ଚାଲନ୍ତୁ ଡିଟେଲରେ ଆମେ ଏସବୁକୁ ଜାଣିବା। ତ ପ୍ରଥମେ ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ କ'ଣ ରହିଛି। ତ ଆପଣଙ୍କର ଓପେନିଂ ଡେଟ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟ ହେଇଛି, 31 ତାରିଖରୁ ଷ୍ଟାର୍ଟ ହେଇଛି, ଅକ୍ଟୋବର 31ରୁ ଷ୍ଟାର୍ଟ ହେଇଛି। ଏବଂ ଲାଷ୍ଟ ଡେଟ୍ କେବେ ଅଛି ନା ନଭେମ୍ବର 30 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏବଂ ଆପ୍ଲିକେସନ୍ ଫି ପେମେଣ୍ଟ ଆପଣଙ୍କର ରହିଛି ଡିସେମ୍ବର 12ରେ। ତ ଏହାର ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି 31 ତାରିଖରୁ, ଅକ୍ଟୋବର 31ରୁ। ତ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତ RRBର ୱେବସାଇଟ୍କୁ ଯାଇକି RRB ଜେଇର ଏଇ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତାକୁ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ମଧ୍ୟ ବହୁତ ଦିନ ଆହୁରି ଅଛି, 30 ତାରିଖ ପର୍ଯ୍ୟନ୍ତ ରହିଛି। ତ ଆପଣ ଆରାମସେ ଯାଇକି ଆପ୍ଲାଏ କରିଦିଅନ୍ତୁ। ତାପରେ ସାଙ୍ଗମାନେ, ଯଦି ଆମେ ଏହାର ପୋଷ୍ଟ କଥା ଦେଖିବା, ତେବେ Junior Engineer, Depot Material Superintendent ଏବଂ କେମିକାଲ ଆଣ୍ଡ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ ଆପଣଙ୍କର ପୋଷ୍ଟ ରହିଛି। ଆପଣଙ୍କର pay level 6 pay level ରହୁଛି, ଯେଉଁଥିରେ ଆପଣଙ୍କର ଇନିସିଆଲ୍ ପେ, ଆପଣଙ୍କର ଷ୍ଟାର୍ଟିଂ ପେମେଣ୍ଟ ହେଉଛି 35,400ରୁ ଆପଣଙ୍କର ଇନିସିଆଲ୍ ପେ ରହୁଛି। ଏବଂ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି ନା 18ରୁ 33 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ଯେଉଁଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ST SC ପାଇଁ 5 ବର୍ଷ ରହିଛି, OBC ପାଇଁ 3 ବର୍ଷ। ଏବଂ ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ତ 2569ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ବହୁତ ସଂଖ୍ୟକ ଭ୍ୟାକେନ୍ସି ରହିଛି। ଆପ୍ଲାଏ ଷ୍ଟାର୍ଟ ମଧ୍ୟ ହୋଇସାରିଛି। ଲାଷ୍ଟ ଡେଟ୍ ମଧ୍ୟ ବହୁତ ଦିନ ମଧ୍ୟ ରହିଛି। ଲାଷ୍ଟ ଡେଟ୍ 30 ତାରିଖ ପର୍ଯ୍ୟନ୍ତ ରହିଛି। ତ ଆପଣ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିଦିଅନ୍ତୁ। ତାପରେ ସାଙ୍ଗମାନେ, ଯଦି ଆମେ ଏହାର ଆପ୍ଲାଏ ଫି କଥା ଦେଖିବା, ତ ଆମର OBC ଏବଂ ଜେନେରାଲ ମାନଙ୍କ ପାଇଁ ଯେଉଁ ରହିଛି ଆପ୍ଲାଏ ଫି, ତାହା 500 ଟଙ୍କା ରହିଛି। ଏବଂ ST, SC, PWBD, female, transgender ଏଇମାନଙ୍କ ପାଇଁ ରହିଛି 250 ଟଙ୍କା ମାତ୍ର ରହିଛି। ଏବଂ ଆମର OBC general ମାନଙ୍କ ପାଇଁ ରହିଛି 500 ଟଙ୍କା।
ତାପରେ ଦେଖନ୍ତୁ, ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିଛି। ତ ପ୍ରଥମେ ଫାର୍ଷ୍ଟ ଷ୍ଟେଜ୍ କମ୍ପ୍ୟୁଟର ବେସ୍ ଆପଣଙ୍କର ଏକ୍ଜାମ୍ ହେବ, ଟେଷ୍ଟ ହେବ। ତାପରେ second stage computer base test ହେବ। ତାପରେ ଆପଣଙ୍କର DV ମାନେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ମଡ଼େଲ ମେଡ଼ିକାଲ ଗୋଟେ ଏକ୍ଜାମିନେସନ୍ ହେବ, ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଟାକି ME। ତ ଏଇସବୁ ଷ୍ଟେଜ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ଟି ଚାଲିବ। କେମିତି ସିଲେକ୍ସନ୍ ହେବେ ନା ଏଇସବୁ ଷ୍ଟେଜ୍ରେ ବା ଏଇସବୁ ପ୍ରୋସେସ୍ରେ ଆପଣ ସିଲେକ୍ସନ୍ ହେବେ। ଏଇସବୁକୁ ଆପଣ କ୍ୱାଲିଫାଇ କଲେ ଆପଣ ଏଥିରେ ସିଲେକ୍ସନ୍ ହେଇପାରିବେ, ଆମର RRB ଜେଇରେ ସିଲେକ୍ସନ୍ ହେଇପାରିବେ। ତ ସାଙ୍ଗମାନେ, ଆପଣଙ୍କର କେମିତି ଏକ୍ଜାମ୍ ହେବ ନା ପ୍ରଥମେ ଯେଉଁ CBT exam ହେବ, ସେଥିରେ ମ୍ୟାଥମେଟିକ୍ସ ଦେଖନ୍ତୁ 30 ମାର୍କର ପଡ଼ିବ। ତାପରେ CBT 2ରେ ଦେଖନ୍ତୁ, ନାଇଁ, ସେଇ CBT 1ରେ ତାହା କେତେ ମାର୍କର ହେବ ନା 30 ମାର୍କର ଆପଣଙ୍କର ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ପଡ଼ିବ। ଦେଖନ୍ତୁ, ମାର୍କ କେତେ ନା ପ୍ରତି କ୍ୱେଶ୍ଚନ୍ର ଗୋଟିଏ ଲେଖାଏଁ ମାର୍କ, ପ୍ରତି କ୍ୱେଶ୍ଚନ୍ରେ ଏକ ମାର୍କ। ତ ସେମିତି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଦେଖନ୍ତୁ 25 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ। ସେଇଭଳି ଟୋଟାଲ୍ ଆପଣଙ୍କର କେତେ ମାର୍କର କ୍ୱେଶ୍ଚନ୍ ପଡ଼ିବ ନା 100 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ। ଏବଂ କେତେ ମିନିଟ୍ ଦିଆଯାଇଥିବ ଆପଣଙ୍କୁ ଟାଇମ୍ ନା 90 ମିନିଟ୍ ଟାଇମ୍ରେ ଆପଣଙ୍କୁ 100 ମାର୍କର କ୍ୱେଶ୍ଚନ୍ କରିବାକୁ ପଡ଼ିବ। ତ ଆପଣଙ୍କର ସେଠାରେ କ'ଣ କ'ଣ ରହିଛି ନା ମ୍ୟାଥମେଟିକ୍ସ ରହିଛି, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିଛି, ଜେନେରାଲ ଆୱାରନେସ୍ ରହିବ ଏବଂ ତାପରେ ଲାଷ୍ଟକୁ ଜେନେରାଲ ସାଇନ୍ସ ରହିବ, ଯାହାକି 30 ମାର୍କର ପଡ଼ିବ। ତ ଏହା ହେଉଛି ଆପଣଙ୍କର ଯେଉଁ ଏକ୍ଜାମ୍ର ପାଟର୍ନ। ତାପରେ ଚାଲନ୍ତୁ ଦେଖିବା CBT 2 ପାଇଁ କ'ଣ ରହିଛି। ତ ସାଙ୍ଗମାନେ, ଆଉ ଗୋଟେ କଥା ଏଠିରେ ମେନସନ୍ କରାଯାଇଛି। ଦେଖନ୍ତୁ, ପ୍ରତି ରଙ୍ଗ ଆନ୍ସରରେ ଆପଣଙ୍କର 1/3 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ତ ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। କେତେ ନେଗେଟିଭ୍ ମାର୍କିଂ ରହିଛି ନା 1/3 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ସେଇଭଳି ଦେଖନ୍ତୁ, ଆମର CBT 2 ଯେଉଁ ରହିଛି, ସେଥିରେ ଆପଣଙ୍କର ମ୍ୟାଥମେଟିକ୍ସ ନାହିଁ। CBT 1ରେ ଆପଣଙ୍କର ମ୍ୟାଥମେଟିକ୍ସ ରହିଥିଲା, କିନ୍ତୁ ଏଥିରେ ମ୍ୟାଥମେଟିକ୍ସ ନାହିଁ। ଏଥିରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ ରହିଛି, ଫିଜିକାଲ ଆଣ୍ଡ କେମିଷ୍ଟ୍ରି ଫିଜିକାଲ୍ ଆଣ୍ଡ କେମିଷ୍ଟ୍ରି ରହିଛି, basic of computer and application ରହିଛି। ତ ଏସବୁ CBT 2ରେ ରହିଛି। CBT 1ରେ ଯେଉଁ ଯେଉଁ ଗୁଡ଼ିକ ଥିଲା, CBT 2ରେ ସେଗୁଡ଼ିକ ନାହିଁ। ଜେନେରାଲ ଆୱାରନେସ୍ଟା ଅଛି, ଆଉ ଅନ୍ୟ ସବୁ ନାହିଁ। ଦେଖନ୍ତୁ, 15 15 10 ଏଇଭଳି ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେବ ନା 150 ମାର୍କର ଏକ୍ଜାମ୍ ହେବ ଏବଂ ଟାଇମ୍ କେତେ ଥିବ ନା 120 ମିନିଟ୍। 120 ମିନିଟ୍ରେ ଆପଣଙ୍କୁ 150 ମାର୍କର 150ଟି କ୍ୱେଶ୍ଚନ୍ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ତ ଏଥିରେ ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି, ଯେଉଁଟାକି 1/3 ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ତ ସାଙ୍ଗମାନେ, RRB JE ରିକ୍ରୁଟମେଣ୍ଟର ମୁଁ ଡିଟେଲ୍ ଆପଣଙ୍କୁ ଜଣାଇଦେଲି। ତ ଚାଲନ୍ତୁ, ତୃତୀୟରେ କେଉଁ ଜବ୍ ରହିଛି ଚାଲନ୍ତୁ ଦେଖିବା। ଏହାପରେ ଥାର୍ଡ଼ରେ ସାଙ୍ଗମାନେ, ଆପଣଙ୍କର ଗୋଟେ ଜବ୍ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି କାହାର ଜବ୍ ଭ୍ୟାକେନ୍ସି ନା National Highway Authority of India, ଯେଉଁଟାକି Ministry of Road Transport and ହାଇୱେଜ୍ର ଯେଉଁ ଭ୍ୟାକେନ୍ସି ଯେଉଁ ବାହାରେ, ତା'ର ଗୋଟେ ଭ୍ୟାକେନ୍ସି ବାହାରିଛି ଆପଣଙ୍କର ଏଇ ବର୍ଷ। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି ଏବଂ ଏକ୍ଜାମ୍ ପ୍ରୋସେସ୍ କ'ଣ କ'ଣ ରହିଛି ଏଇ ଭ୍ୟାକେନ୍ସିର। ଚାଲନ୍ତୁ, ଆପଣଙ୍କୁ ଡିଟେଲରେ ଜଣାଇ ଦେଉଛି। ଯେଉଁଟାକି ପ୍ରତିବର୍ଷ ବହୁତ କମ୍ ବାହାରେ, ବହୁତ କମ୍ କମ୍ ବର୍ଷ ବାହାରେ, ତ ଏ ବର୍ଷ ମଧ୍ୟ ବାହାରିଛି ଏହାର ଆପଣଙ୍କର ଭ୍ୟାକେନ୍ସି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏହାର ଅପଡ଼େଟ୍ ରହିଛି। ସାଙ୍ଗମାନେ, ପ୍ରଥମେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଇ ଦେଉଛି, କ'ଣ କ'ଣ ଡେଟ୍ ରହିଛି। ତ ଆପଣଙ୍କର ଆପ୍ଲିକେସନ୍ଟି ଷ୍ଟାର୍ଟ ହେଇଛି, ଆପଣଙ୍କର କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଇଛି ନା ଅକ୍ଟୋବର 30 ତାରିଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 15 ପର୍ଯ୍ୟନ୍ତ। ତ ବହୁତ ଦିନ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 15 ପର୍ଯ୍ୟନ୍ତ, ଡିସେମ୍ବର 15 ପର୍ଯ୍ୟନ୍ତ, ମାନେ କରିବା ପାଇଁ ବହୁତ ସମୟ ଅଛି। ତ ଯାଇକି ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି, ଯାଇକି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ପାଇଁ ଆପଣଙ୍କର ଟାଇମ୍ ସଫିସିଏଣ୍ଟ ଅଛି, ତ ଆପଣ ଯାଇକି ନିଶ୍ଚୟ ଆପ୍ଲାଏ କରିଦିଅନ୍ତୁ। ତ ସାଙ୍ଗମାନେ, ଏହାପରେ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି ଏବଂ ସେଥିରେ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏଜ୍ ଲିମିଟ୍ କ'ଣ ରହୁଛି। ତ ଦେଖନ୍ତୁ, ଏଥିରେ ପୋଷ୍ଟ ରହିଛି, ଡେପୁଟି ମ୍ୟାନେଜର ପୋଷ୍ଟ ରହିଛି, ଯେଉଁଥିରେ କ୍ୱାଲିଫିକେସନ୍ ଆପଣଙ୍କର ଦେଖନ୍ତୁ ମାଷ୍ଟର ଅଫ୍ ବିଜନେସ୍ ମାନେ MBA କରିଥିବା ଦରକାର ଏବଂ ଏଜ୍ ଲିମିଟ୍ ରହୁଛି ଆପଣଙ୍କର 30 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। ଏଜ୍ ଆପଣଙ୍କର 30 ବର୍ଷ ରହିଛି। ତାପରେ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟ ରହିଛି, ଯେଉଁଥିରେ ଦେଖନ୍ତୁ ଆପଣଙ୍କର qualification bachelor in library science ରହୁଛି, ଏଜ୍ ହେଉଛି 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଏହାପରେ ଦେଖନ୍ତୁ ଆପଣଙ୍କର ନେକ୍ସଟ ରହିଛି। ଏହାପରେ ଦେଖନ୍ତୁ ଆପଣଙ୍କର ନେକ୍ସଟ ରହିଛି ଜୁନିୟର ଟ୍ରାନ୍ସଲେସନ୍ ଅଫିସର ଆପଣଙ୍କର ନେକ୍ସଟ ରହିଛି, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ଏଇସବୁ ରହିଛି। ଦେଖନ୍ତୁ, ମାଷ୍ଟର ଡିଗ୍ରୀ ରହିଛି। ଏଇସବୁ ଜିନିଷରେ ଆପଣଙ୍କର ମାଷ୍ଟର ଡିଗ୍ରୀ କରିଥିବା ଦରକାର। ତାପରେ ଆପଣଙ୍କୁ ଏଜ୍ ଲିମିଟ୍ ଦେଖାଇ ଦେଉଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିଛି 30 ବର୍ଷ ଏଜ୍ ଲିମିଟ୍ ରହୁଛି। ତାପର ପୋଷ୍ଟ ହେଉଛି ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ଯେଉଁଥିରେ କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିଛି ଯେକୌଣସି ୟୁନିଭର୍ସିଟିରେ, କିମ୍ବା ଆପଣ CA କରିଥିବା ଦରକାର କିମ୍ବା CMA କରିଥିବା ଦରକାର। ଏଜ୍ ଲିମିଟ୍ ଦେଖନ୍ତୁ 30 ବର୍ଷ ରହିଛି। ତ ପ୍ରତି ପୋଷ୍ଟରେ ଆପଣଙ୍କର ଏଜ୍ ଲିମିଟ୍ 30 ବର୍ଷ ରହୁଛି। ତାପରେ ଆପଣଙ୍କର ପୋଷ୍ଟ ରହିଛି ଷ୍ଟେନୋଗ୍ରାଫରର ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଗୋଟେ ଦରକାର, ଯେଉଁ ବି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଏବଂ ଏଥିରେ ଏଜ୍ ଲିମିଟ୍ 30 ବର୍ଷ ନୁହେଁ, ଏଥିରେ ଏଜ୍ ଲିମିଟ୍ ଆପଣଙ୍କର 28 ବର୍ଷ ଏଜ୍ ଲିମିଟ୍ ରହୁଛି। ଆମେ ପ୍ରୋସେସିଂ ଫି କଥା ଦେଖିବା, ତ ଆପଣଙ୍କୁ ଆପ୍ଲାଏ କଲାବେଳେ କେତେ ଟଙ୍କା ଦେବେ? ତ OBC ଏବଂ ଆପଣଙ୍କର ଯେଉଁ ଜେନେରାଲ କାଟାଗୋରୀ ରହିଛି, ସେମାନଙ୍କ ପାଇଁ 500 ଟଙ୍କା ରହିଛି। ଆପଣଙ୍କ 500 ଟଙ୍କା ଦେବାକୁ ପଡ଼ିବ ଆପ୍ଲାଏ କଲାବେଳେ। ଆଉ ଯଦି ଆପଣ ST, SC କିମ୍ବା PWBD ହେଇଥିବେ, ତେବେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରିରେ ଯାଇ ଏହି ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି OBC କିମ୍ବା ଜେନେରାଲ ଅଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ତ ଏଥିରେ ଏକ୍ଜାମ୍ କେମିତି କ'ଣ ହେବ ଦେଖନ୍ତୁ। ଆପଣଙ୍କର ଟାୟାର 1, ଯେଉଁଟାକି ପାର୍ଟ 1 ରହିଛି, ସେଥିରେ ଆପଣଙ୍କର ଲଜିକ୍ ରିଜନିଂ ରହିବ, କ୍ୱାଣ୍ଟିଟେଟିଭ୍ ଏବିଲିଟିଜ୍ ରହିବ, ଜେନେରାଲ ନଲେଜ ରହିବ, ଯେଉଁଗୁଡ଼ିକ କି 10 10 ମାର୍କର ରହିବ। 10ଟା କ୍ୱେଶ୍ଚନ୍, ସେଗୁଡ଼ିକର ମାର୍କ ହେଉଛି 10 ମାର୍କ, ମାନେ ଗୋଟେ କ୍ୱେଶ୍ଚନ୍ରେ ଗୋଟେ ମାର୍କ ଏବଂ ଡ୍ୟୁରେସନ୍ ରହିବ ଆପଣଙ୍କର 2 ଘଣ୍ଟା। ତାପରେ ଆପଣଙ୍କର ଟାୟାର 2ରେ ଆପଣଙ୍କର 80 ମାର୍କର ଏକ୍ଜାମ୍ ହେବ। 80 ମାର୍କର 80ଟା କ୍ୱେଶ୍ଚନ୍ ରହିବ, 80 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର ଡୋମେନ୍ ସ୍ପେସିଫିକ୍ କ୍ୱେଶ୍ଚନ୍ ଗୁଡ଼ିକ ରହିବ। ତ ଟୋଟାଲ୍ ଆପଣଙ୍କର ଟାୟାର 1 ଆଉ ଟାୟାର 1ର ପାର୍ଟ 1 ଆଉ ପାର୍ଟ 2 ମିଶିକିରି ଆପଣଙ୍କର 120 ମାର୍କର ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଟାୟାର 2ରେ କ'ଣ ରହିଛି ନା ଇଣ୍ଟରଭ୍ୟୁ ରହିଛି, ଯେଉଁ ଇଣ୍ଟରଭ୍ୟୁରେ ଆପଣଙ୍କର କ'ଣ ରହିଛି ନା ଟୋଟାଲ୍ ମାର୍କ 15 ମାର୍କ ରହିଛି ଇଣ୍ଟରଭ୍ୟୁରେ। ତ ଟୋଟାଲ୍ ମାର୍କ ଯଦି ଆମେ ଦେଖିବା, ତେବେ ଆମର। ତେବେ 135 ରହିଛି ଆପଣଙ୍କର ଟୋଟାଲ୍ ମାର୍କ, ଯେଉଁଟାକି ଆପଣଙ୍କର CBT ମୋଡ଼ରେ ଏକ୍ଜାମ୍ ଦେବେ ଏବଂ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 15 ମାର୍କ, ମିଶିକି 135 ମାର୍କର ଆପଣଙ୍କୁ କ୍ଲିଅର୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଏଥିରେ ସିଲେକ୍ସନ୍ ହେଇପାରିବେ। ତ ସାଙ୍ଗମାନେ, ଟୋଟାଲ୍ ଭ୍ୟାକେନ୍ସି କଥା ମୁଁ ଆପଣଙ୍କୁ ଏଠାରେ ମେନସନ୍ କରିନାହିଁ। ତ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି 84। ତ 84ଟି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି। ତ ଏହା ଥିଲା ସାଙ୍ଗମାନେ, ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ଜବ୍ ଭ୍ୟାକେନ୍ସି ବାହାରିଛି, ତା'ର ଫୁଲ୍ ଡିଟେଲ୍। ତ 84ଟି ଆପଣଙ୍କର ଏଥିରେ ଭ୍ୟାକେନ୍ସି ବାହାରିଛି। ତ ଚାଲନ୍ତୁ, ନେକ୍ସଟ କ'ଣ ରହିଛି ଦେଖିବା। ତାପରେ ଦେଖନ୍ତୁ, ନ୍ୟୁକ୍ଲିୟର ପାୱାର କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ଼ର ଗୋଟେ ଭ୍ୟାକେନ୍ସି ବାହାରିଛି, ରିକ୍ୱାରମେଣ୍ଟ ବାହାରିଛି। ତ ଏଥିରେ କ'ଣ ରିକ୍ୱାରମେଣ୍ଟ ବାହାରିଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଏବଂ କ'ଣ ଏକ୍ଜାମ୍ ପ୍ରୋସେସ୍ ରହିଛି, ଚାଲନ୍ତୁ ଜାଣିବା। କେତେ ଭ୍ୟାକେନ୍ସି ବାହାରିଛି, ତାହା ମଧ୍ୟ ଆପଣଙ୍କୁ ଚାଲନ୍ତୁ ଜଣାଇ ଦେଉଛି। ତ କ'ଣ ରିକ୍ୱାରମେଣ୍ଟ ବାହାରିଛି ନା NPCIL ବାହାରିଛି, ଯେଉଁଟାକି ନ୍ୟୁକ୍ଲିୟର ପାୱାର କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ଼ର ବାହାରିଛି। ଏହା ମଧ୍ୟ ବହୁତ କମ୍ କମ୍ ସମୟରେ ବାହାରେ। ଏଇ ଜବ୍ଟି ପ୍ରତିବର୍ଷ ବାହାରେ ନାହିଁ, ବହୁତ କମ୍ କମ୍ ସମୟରେ ଏଇ ଜବ୍ଟି ବାହାରେ। ତ ନିଶ୍ଚୟ ଏହାକୁ ଆପ୍ଲାଏ କରିବେ। ତ ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ପୋଷ୍ଟ ଦେଖାଇ ଦେଉଛି। ଆପଣଙ୍କର ଡେପୁଟି ମ୍ୟାନେଜର ପୋଷ୍ଟ ରହିଛି, ଯାହାକି ଆପଣଙ୍କର 31ଟି ଟୋଟାଲ୍ ପୋଷ୍ଟ ରହିଛି। ଏବଂ ପ୍ରଥମେ ଆପଣଙ୍କୁ ପେ ଲେଭେଲ୍ କ'ଣ ରହିଛି ନା ପେ ଲେଭେଲ୍ 10 ରହିଛି, 56,100 ଟଙ୍କା ଆପଣଙ୍କର ଦରମା ରହିଛି। ଏବଂ ବୟସ କେତେ ରହିଛି? ଏଜ୍ ଲିମିଟ୍ 18ରୁ 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଛି, ଯେଉଁଥିରେ ରିଲାକ୍ସେସନ୍ ମଧ୍ୟ ରହିଛି। OBC ମାନଙ୍କର 3 ବର୍ଷ ଏବଂ ST SC ମାନଙ୍କର 5 ବର୍ଷ। ସେଭଳି ଡେପୁଟି ମ୍ୟାନେଜର ରହିଛି। ଦେଖନ୍ତୁ, ଆଉ ଗୋଟେ ଡେପୁଟି ମ୍ୟାନେଜର, ଯେଉଁଥିରେ 48ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଇଭଳିଆ ଭାବରେ ଆପଣଙ୍କର 34, ଗୋଟେ, 8ଟି, ଏଇଭଳି ଭାବରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଜୁନିୟର ଟ୍ରାନ୍ସଲେଟର ଯେଉଁ ରହିଛି, ସେଥିରେ ଆପଣଙ୍କର ବେତନ କେତେ ରହୁଛି ନା ପେ ଲେଭେଲ୍ 6 ରହୁଛି, ଯେଉଁଥିରେ ଆପଣଙ୍କର ଇନିସିଆଲି ପେ ରହୁଛି 35,400 ଟଙ୍କା ଆପଣଙ୍କର ଇନିସିଆଲି ପେ ହେବ। ଏବଂ ଏଥିରେ ଆପଣଙ୍କର ବୟସ ସୀମା କେତେ ରହୁଛି ନା 21ରୁ 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତ ଏହା ଥିଲା ଆପଣଙ୍କର ଯେଉଁ ରହିଛି ନ୍ୟୁକ୍ଲିୟର ପାୱାରର ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ତାହାର ପୋଷ୍ଟ ଗୁଡ଼ିକର ଡିଟେଲ୍। ତ ସାଙ୍ଗମାନେ, ଏହାପରେ ଦେଖିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ ରହିଛି। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଇସାରିଛି। କେବେରୁ ନା 7/11ରୁ ଆପଣଙ୍କର ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ନଭେମ୍ବର 7ରୁ ଆପଣଙ୍କର ଷ୍ଟାର୍ଟ ହେବ, ଆପ୍ଲିକେସନ୍ ଆପ୍ଲାଏ ଷ୍ଟାର୍ଟ ହେବ। ଏବଂ କେତେ ପର୍ଯ୍ୟନ୍ତ ରହିଛି ନା ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଯେଉଁଟାକି ନଭେମ୍ବର ମାସ 27 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତ 7 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ। ତ ଆପ୍ଲାଏ ଷ୍ଟାର୍ଟ ହେବା ମାତ୍ରେ ଆପଣ ଯାଇକି ନିଶ୍ଚୟ ଭାବରେ ଆପ୍ଲାଏ କରିଦେବେ, କାରଣ ଏହା ବହୁତ କମ୍ ସମୟରେ ବାହାରେ। ଆପଣଙ୍କର ବେଶୀ ଲୋକ ମଧ୍ୟ ଏହାକୁ ଜାଣନ୍ତି ନାହିଁ, ଏଇ ପୋଷ୍ଟ ଗୁଡ଼ିକ ବେଶୀ ଲୋକ ମଧ୍ୟ ଜାଣନ୍ତି ନାହିଁ। ଆପଣ ନିଶ୍ଚୟ ଭାବରେ ଯାଇକି ଆପ୍ଲାଏ କରିଦେବେ। 7 ତାରିଖ ଦିନ ଆପଣ ଯାଇକି ଆପ୍ଲାଏ କରିଦେବେ। ତ ସାଙ୍ଗମାନେ, 5 ନମ୍ବରରେ ଆମର ଯେଉଁ ଜବ୍ ରହୁଛି, ତାହା ରହୁଛି ମହିଳା ଓ ଶିଶୁ ବିକାଶ ବିଭାଗରେ ଜବ୍ ରହୁଛି। AWW ଏବଂ AWH vacancy ରହୁଛି, ଯାହାକି ଓଡ଼ିଶାର 30ଟି ଜିଲ୍ଲାରେ ରହିଛି, କେବଳ ମହିଳାମାନଙ୍କ ପାଇଁ। ସାଲାରୀ ଆପଣଙ୍କର 10,000 ଷ୍ଟାର୍ଟିଂ, କିଛି ଏକ୍ଜାମ୍ ନାହିଁ। 18ରୁ 35 ବର୍ଷ ବୟସ ସୀମା ରହିଛି। କ୍ୱାଲିଫିକେସନ୍ କେବଳ +2 ପାସ୍ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, AWW ମାନେ ମୁଁ ଜଣାଇ ଦେଉଛି, AWW ମାନେ ୱାର୍କର ଏବଂ AWH ମାନେ ଆପଣଙ୍କର ହେଲ୍ପର। ତ ଏହା ଓଡ଼ିଶାର 30ଟି ଜିଲ୍ଲା, ସବୁ ଜିଲ୍ଲାରେ ଆପଣଙ୍କର ରହୁଛି ଭ୍ୟାକେନ୍ସି। କେବଳ ମହିଳାମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର 10,000 ରହୁଛି। କିଛି ଏକ୍ଜାମ୍ ନାହିଁ, କେବଳ +2 ମାର୍କ ଆପଣ ଯେତିକି ରଖିଛନ୍ତି, ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। 18ରୁ 35 ବର୍ଷ ହୋଇଥିବା ଦରକାର। କ୍ୱାଲିଫିକେସନ୍ ତ ଆପଣଙ୍କର ମାଗିଛି, ଦେଖନ୍ତୁ, +2 ପାସ୍ ଆପଣଙ୍କର ମାଗିଛି। ତ ଆପଣଙ୍କର ଯେଉଁ ଜିଲ୍ଲା, ସେଇ ଜିଲ୍ଲାରେ ଆପଣଙ୍କର ଅଞ୍ଚଳରେ ଦେଖିବେ କେଉଁଠି କେତେ ଭ୍ୟାକେନ୍ସି ରହୁଛି, ସେଇ ଅନୁସାରେ ଏହାକୁ ଆପଣ ଆପ୍ଲାଏ କରିବେ। ଏହାର ଅଫିସିଆଲ୍ ୱେବସାଇଟ୍ରେ ଯାଇକି, ଅଙ୍ଗନବାଡ଼ିର ଆପଣଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହୁଛି, ସେଠାରେ ଯାଇକି ଆପଣ ରେଜିଷ୍ଟର କରି ଆପ୍ଲାଏ କରିବେ। ଆପଣଙ୍କ ପ୍ରଥମେ ଦେଖିବେ ଆପଣଙ୍କ ଅଞ୍ଚଳରେ ଭ୍ୟାକେନ୍ସି ରହୁଛି କି ନାହିଁ, କେତେ କ'ଣ ଭ୍ୟାକେନ୍ସି ରହୁଛି, ସେଇ ସବୁ ଦେଖିକି ଆପଣ ଆପ୍ଲାଏ କରିବେ। ତ ଏହି ଜବ୍ ବିଷୟ ଗୁଡ଼ିକରେ ଯଦି କୌଣସି ଡାଉଟ୍ ରହିଛି, ତାହେଲେ ଆପଣ ନିଶ୍ଚୟ ଆମର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି, ଆପଣଙ୍କ ଡାଉଟ୍ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବି। ଯଦି କୌଣସି ଡାଉଟ୍ ଥିବ, ତାହେଲେ ନିଶ୍ଚୟ ଭାବରେ ଆପଣ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ଜଣାଇବେ।
ଏବଂ ସାଙ୍ଗମାନେ, ମୁଁ ଆପଣଙ୍କ ପାଖକୁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆମର 2026ରେ ଯେତିକି ବି ଚାକିରି ବାହାରୁଛି, ମାନେ ବାହାରିବ, ଯେତିକି ବି ଚାକିରି ବାହାରିବ ଆମର 2026 ମସିହାରେ, 2026 ମସିହାରେ ଯେତିକି ବି ଚାକିରି ବାହାରିବ, ଜବ୍ ଭ୍ୟାକେନ୍ସି ବାହାରିବ, ତା'ର ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। 2026 ମସିହାରେ ଯାହା ଯାହା ଜବ୍ ବାହାରିବ, ତ ଆପଣ ସେଇ ଭିଡ଼ିଓକୁ ଦେଖିବେ ଏବଂ ଆପଣଙ୍କର ଯେଉଁ ଜବ୍, ମାନେ ଆପଣ ଯେଉଁ ଜବ୍ ପାଇଁ ପ୍ରିପାରେସନ୍ ହେବେ, ତାହା ଏବେଠାରୁ ମୁଁ ହେଇପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ 2026ରେ ଯେତେ ବି ଜବ୍ ବାହାରିବ, ସବୁ ଜବ୍କୁ ନେଇକି ଗୋଟେ ଭିଡ଼ିଓ ତିଆରି କରିବି ଏବଂ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ଆପଣ ଏବେଠାରୁ ତା'ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ ଏବଂ ସେତେବେଳେ କିଛି ଆପଣଙ୍କର ଅସୁବିଧା ନଥିବ।
ତ ସାଙ୍ଗମାନେ, ସେଥିପାଇଁ ଆପଣ ଆମ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ରଖିଥିବେ, ଯାହାଦ୍ୱାରା ଭିଡ଼ିଓ ଆସିଲା ମାତ୍ରେ ଆପଣ ସର୍ବପ୍ରଥମେ ପାଇପାରିବେ।